କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଯେହେତୁ ବୁଧବାର, ଆଜି ସକାଳର ସବୁ କାମ ସାରିକି, ଯେମିତିକି ଜେଜେମାଙ୍କର କାମ ହଉ, ତାଙ୍କ ପୋଛାପୋଛି କରିଦେବା ହଉ, ତାଙ୍କର ଡ୍ରେସ୍ ଚେଞ୍ଜ, ବ୍ରସ୍, ଖାଇବା, ମାନେ ବ୍ରସ୍ କରେଇବା, ଆଉ ମେଡ଼ିସିନ ଯାହା ବି କିଛି ବି ଛୁଆର ବି ଖାଇବା, ତା ସହିତ ଠାକୁର ପୂଜା କରିବା, ଗାଧେଇ ଠାକୁର ପୂଜା ସାରିକିନା କପଡ଼ା ସବୁ ରହିଯାଇଛି ଏବେ ବାକି, ଏବେ ରୋଷେଇ କରିବା। ଏବେ ରୋଷେଇ କାମଟା କରିବା। ତ ଚାଲନ୍ତୁ, ରୋଷେଇରେ କ'ଣ କରୁଛି କ'ଣ ନାହିଁ ଦେଖାଉଛି। ଭାତ ହେଇ ଆସିଲାଣି, ଆଳୁକୁ ଭାଜୁଛି।
ପିଆଜ ଟମାଟୋକୁ କାଟିକି ରଖିଦେଇଛି।
ଏଠି ରହିଲା ଅଦା ରସୁଣ ପେଷ୍ଟ ବି କରିନେଇଛି।
ତାପରେ ଦୁଇଟା ବାଲ୍ଟିରେ ଲୁଗା ସଫା କରିବା ପାଇଁକା ରଖିଛି। ରୋଷେଇ ସାରି ସଫା କରିବି। ଗୋଟେ ବାଲ୍ଟିରେ ଜେଜେମାଙ୍କର ବେଡ଼ସିଟ୍, ତାଙ୍କର ତିନିଟା ନାଇଟ୍ ଚାଦର, ତାଙ୍କ କପଡ଼ା, ଆଉ ଗୋଟେ ବାଲ୍ଟିରେ ମୋର ପିନ୍ଧିବା ଲୁଗା ସବୁ ଧୋଇବି ବୋଲି ରଖିଛି ରୋଷେଇ ସରିଲା ପରେ।
ତ ଏବେ ରୋଷେଇ ସାରିକିନା ଏବେ ଆସିଲି, ଭାତ ବି ହେଇଗଲା। ତ ଏବେ ଯିବି ସେ କପଡ଼ା ଗୁଡ଼ାକ ସବୁ ସଫା କରିଦେବା। ତାପରେ ଜେଜେମା ଏବେ ଯେଉଁଟା ବି ପିନ୍ଧିଛନ୍ତି ସେଟା ବି ଓଦା ହେଇଗଲାଣି, ସେଟାକୁ ବି ଚେଞ୍ଜ କରିକିନା ଏକା ସାଙ୍ଗରେ ନେଇକି ଧୋଇ ଆଣିବି ଡେଟଲ୍ ପକେଇକିନା। ହଉ, ମୁଁ ଆସିକିନା କଥା ହେଉଛି। ଏଠି ଜେଜେମାଙ୍କର ଚୁନା ମାଛ ଖଟା ଦିଆ ହେଇଯାଇଛି। ତ ଘରକୁ ଆଜି ଚିକେନ୍ ଆସିଥିଲା, ଚିକେନ୍ ହେଇ ଲୁଗା ସବୁ ଧୋଇ ତାକୁ ଶୁଖେଇକିନା ଏବେ ପଳେଇ ଆସିଲି। ଖୋଇବି ଜେଜେମାଙ୍କୁ, ଭାତ ଦୁଇଟା ଖାଇବେ। ହେଉଛି ବାବାଙ୍କୁ ଦେବି, ଛୁଆ ବି ଖାଇବ। ଏବେ ଜେଜେମାଙ୍କୁ ଖୋଇଦିଏ, ଖାଇସାରିକି କଥା ଅଛି। ଜେଜେମାଙ୍କର ଖାଇବା ସରିଲା, ସେ ଭାତ ଖାଇଲେ, ଡାଲି ଆଉ ହେଉଛି ସେଇ ମାଛ ଖଟା ଦିଆ ଯେଉଁ ଥିଲା। ତାପରେ କହିଲି ମୋତେ ଗୋଟେ ଟମାଟୋ ସିଝେଇକିନା ଦେ। ମୁଁ ଗ୍ୟାସ୍ରେ ଟମାଟୋକୁ ପୋଡ଼ିଦେଲି ଟିକେ ଭଲ ଲାଗିବ ବୋଲି। ତାପରେ ସେ ଖାଇଲେ, ଯାହା ଯେମିତି ଖାଇଛନ୍ତି ଭାତ। ତାପରେ ଇଏ ଖାଇବ, ବାବାଙ୍କୁ ଖାଇବାକୁ ଦେବି। ହଉ, ତ ଏଇ ପିଲାଟିକୁ ଦେଖନ୍ତୁ କେମିତି ହେଉଛି ଖାଲି ସିଏ ଦେଖନ୍ତୁ, ବଦମାସ ବଦମାସ ବଦମାସ। ଫାଇନାଲି ଏବେ ସମସ୍ତଙ୍କର ଖାଇବା ସରିଲା। ହଁ, ଆଜି ତରକାରୀରେ ନା ମୁଁ ମାନେ କିଛି ପକାଇ ନଥିଲି, ନା ଜିରା ପାଉଡ଼ର, ନା ଧନିଆ, ନା ଗରମ ମସଲା, ଚିକେନ୍ ମସଲା, କିଛି ନୁହଁ। ଖାଲି ହଳଦୀ, ଲୁଣ, ଲଙ୍କା, ବାସ୍ ସେତିକିରେ ମାନେ ଏତେ କେମିତି କହିବି ଛାଡ଼, ବିଶ୍ୱାସ କରିପାରିନି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ହଁ, ଆଉ ଗୋଟେ କଥା, ଆପଣମାନଙ୍କୁ ମୋର ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଯେ ଡେଣା ନଥାଇ ଉଡ଼ିଥାଏ, ଆଖି ନଥାଇ କାନ୍ଦିଥାଏ, କହିଲେ ଦେଖି ମୁଁ କିଏ? ଏବେ ଯିବା ଆମେ ରୋଷେଇ ଘରଟାକୁ କ୍ଲିନ୍ କରିବା। ରୋଷେଇ ଘର ସଫାସଫି କରିବାର ଅଛି, ବାସନ ସଫା ହେବ, ଘର ଝାଡ଼ୁ। ହଁ, ଆଉ ଗୋଟେ କ୍ୱେଶ୍ଚନ୍, ଆପଣମାନେ ଜାଣିଛନ୍ତି କି କାହିଁକି ତାରିଣୀ ମାଙ୍କର ନଡ଼ିଆ ପ୍ରିୟ ବୋଲି? କାହିଁକି? ହଉ, ତାରିଣୀ ମାଙ୍କ ପରେ ଏବେ ଆମେ ଜେଜେମାଙ୍କ ଆଡ଼କୁ ଯିବା। ଚିହ୍ନ ହେଲା, ଇଏ ଗୋଟେ ଅଜଣା ବ୍ୟକ୍ତି, ଅଜଣା ବ୍ୟକ୍ତି ନୁହଁ, ତମ ସାଇଡ୍ରେ ଥିବା ବ୍ୟକ୍ତି, କିନ୍ତୁ ତମେ ଜାଣିପାରୁନ। ହଉ, ତାହେଲେ ଇଏ କିଏ ଯିଏ ଶୋଇଛନ୍ତି ସିଏ କିଏ କୁହ? ଯିଏ ଶୋଇଛନ୍ତି ସିଏ କିଏ ଚିହ୍ନି ପାରୁନ? କିଏ ଇଏ ପା ତମେ ହେଇ ଦେଖୁନ, ତମେ ଇଏ ମୁଁ ବ୍ଲଗ ବନଉଛି, ମୁଁ କହୁନଥିଲି ନା ମୁଁ ବ୍ଲଗ ବନଉଛି ବା। ତମେ ଟିକେ ହାଇ କରୁନ, ହାଇ କର, ହାଇ କର। ଜେଜେମା କ'ଣ ଗୋଟେ କିଛି ହାଇ ହେଲେ କିଛି ନାହିଁ, ଜେଜେମା ଗୋଟେ କିଛି କରୁନାହାନ୍ତି। ହାଇ କର, ହାଇ କର। ଭଗବାନ କି ଲାଇକ୍ କରୁଛି। ହାଇ କର, ହାଇ କର, ହାଇ। ଜେଜେମା ବି ହାଇ କରିଦେବେ, ହାଇ। ହଁ, ହେଇ ହାଇ କରିଦେଲେ।
ଦେହ ଆଜି ଟିକେ ଭଲ ଲାଗୁଛି ନା କୁହ? ସେମିତିକା ଭଲ ହେଇଯିବ, କିଛି ହବନି, ଭଲ ହେଇଯିବ। ବୋଲି ଟୁଟୁଲି ଟୁଟୁଲି ମୁଟୁଲି ଚୁଟଲି। ହୁଁ, ଯାଉଛି ଯାଉଛି, ଚାହା ବସେଇବି। କହୁଛନ୍ତି ଟିକେ ଚାହା ବସିବା ପାଇଁକା। ହଉ, ଚାଲନ୍ତୁ ଚାହା ବସେଇବା, ଲୁଗା ଧୋଇକି ସନ୍ଧ୍ୟା ଦେବା, ପୁଣି ରାତିକା ପାଇଁ ଷ୍ଟାର୍ଟ। ହଉ, ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ଯଦି ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି କେଉଁଠି ଭୁଲ ରହିଯାଇଥିବ କ୍ଷମା କରିବେ, ଆଉ ଯଦି ଭଲ ଲାଗିଥିବ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।